ତ ହଁ ଭାଇ, ଫାଇନାଲ ମାନେ ପୋକୋ ବହୁତ ସାରା ଟିଜ୍ କରିସାରିବା ପରେ ତାର ଗୋଟେ ଫ୍ଲାଗସିପ୍ କିଲର ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ପୋକୋ F5। Price ଆସିଯାଇଛି, ଫିଚର୍ସ ବି ଆସିଯାଇଛି। ଆଉ ଏ ସ୍ମାର୍ଟଫୋନ୍ରେ କ'ଣ ସବୁ ଭଲ ମିଳୁଛି, କ'ଣ ସବୁ ଖରାପ ଦେଖିବାକୁ ମିଳିଯାଉଛି, ତା ସହିତ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ, ସେଟା ବି ଏଇ ଭିଡ଼ିଓରେ କହିବି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣି ନେଇପାରିବେ। ତ ପ୍ରଥମେ କଥା ହେବ ସ୍ମାର୍ଟଫୋନ୍ର ଫିଚର୍ସ ବିଷୟରେ, ଯାହାକି ପୋକୋ ମାନେ ଦୁଇଟି ଫିଚର୍ସକୁ ବହୁତ ମାନେ ହାଇଲାଇଟ୍ କରିଛି। ଗୋଟେ ହେଉଛି ଗୋଟେ ପ୍ରୋସେସର, ଆଉ ଗୋଟେ ହେଉଛି ଡିସପ୍ଲେ। ଚାଲ ଜାଣିନେବା କ'ଣ ସବୁ ମାନେ ଦେଖିବାକୁ ମିଳିଯାଉଛି। ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିତେ ଗଲେ, ଡିଜାଇନ୍ ମାନେ ଏଥର ଟିକେ ରେଡମି ବାଲା ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଆଉ ସ୍ମାର୍ଟଫୋନ୍ ଯେଉଁ ବକ୍ସେସ୍ ଟାଇପ୍ ଟିକେ ଫ୍ରେମ୍ ହିଁ କରାଯାଇଛି। ଆଉ ତା ସହିତ ଫୋନ୍ ବ୍ୟାକ୍ ସାଇଡ଼୍ ଯେଉଁ ରହିଛି ନା, ସେଟା ମାନେ ପ୍ଲାଷ୍ଟିକ୍ରେ ଦେଖିବାକୁ ମିଳିଯାଉଛି। ଆଉ ଫୋନ୍ ଯେଉଁ କ୍ୟାମେରା ବମ୍ପ ରହିଛି, ସେଇଠି ବି ମାନେ ଟିକେ ଅଲଗା ଟାଇପ୍ର ଡିଜାଇନ୍ ମାନେ ଦେଖିବାକୁ ମିଳିଯାଉଛି, ଯାହାକି ଡିଜାଇନ୍ କଥା କହିତେ ଗଲେ ଭଲ ହିଁ ଦିଆଯାଇଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ, ଯାହାକି ପୋକୋ ମାନେ ବହୁତ ହି ହାଇଲାଇଟ୍ କରିଛି ଡିସପ୍ଲେକୁ ନେଇକି, ଆଉ ବହୁତ ସାରା ଫିଚର୍ସ ମାନେ ଡିସପ୍ଲେରେ ଦିଆଯାଇଛି। ତ 6.67 ଇଞ୍ଚର ଫୁଲ୍ HD+ resolution ସହିତ 120 hertz high refresh rate ସହିତ ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଉ ଡିସପ୍ଲେ ପରେ ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି। ଆଉ ଏଇଟା ମାନେ ଗୋଟେ 12 ବିଟ୍ ବାଲା ଡିସପ୍ଲେ ହିଁ ରହିଛି। HDR10+ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ତ ଭିଡ଼ିଓ ଦେଖ, ଯାହା ବି କିଛି କଣ୍ଟେଣ୍ଟ ଦେଖ, କଲର୍ ପୁରା ମସ୍ତ ଭାବରେ ଦେଖିବାକୁ ମିଳିଯିବ। ଆଉ ତା ସହିତ ଡିସପ୍ଲେ ଯେଉଁ ବେଜେଲ୍ସ ରହିଛି ନା, ବହୁତ ହି କମ୍ ଦେଖିବାକୁ ମିଳିଯାଉଛି। ସତରେ ଭାଇ, ଡିସପ୍ଲେ ପୁରା ତଗଡ଼ା ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବ ପ୍ରୋସେସର ବିଷୟରେ, ଯାହାକି 2 ନମ୍ବର ହାଇଲାଇଟ୍ ମାନେ କରିଛି ପୋକୋ ପ୍ରୋସେସରକୁ ନେଇକି, ଯାହାକି ଏଥିରେ ଆପଣଙ୍କୁ ଗୋଟେ ନୂଆ ମାନେ ପାୱାରଫୁଲ୍ ଚିପସେଟ୍ କିମ୍ବା ପ୍ରୋସେସର ଦେଖିବାକୁ ମିଳିଯାଉଛି କ୍ୱାଲକମ୍ ସ୍ନାପଡ୍ରାଗନ୍ ତରଫରୁ, ଯାହାକି Qualcomm Snapdragon 7+ Gen 2। ଏଇଟା ମାନେ ଗୋଟେ 4 ନାନୋମିଟର ବାଲା ଚିପସେଟ୍ ହିଁ ରହିଛି ଆଉ ବହୁତ ମାନେ ପାୱାରଫୁଲ୍ ବି ରହିଛି। ତ ଇଣ୍ଡିଆର ମାନେ ଏଇଟା ମାନେ ଫାଷ୍ଟ ସ୍ମାର୍ଟଫୋନ୍ ରହିଛି ଯାହାକି ନୂଆ ଚିପସେଟ୍ ସହିତ ହିଁ ଆସିଛି। ହେଲେ ଭାଇ, ଏଇ ଯେଉଁ ପ୍ରୋସେସରକୁ ହାଲକା ଫୁଲକା ନେବେ ନାହିଁ, କାହିଁକିନା ବହୁତ ହି ପାୱାରଫୁଲ୍ ରହିଛି। କ୍ୱାଲକମ୍ ସ୍ନାପଡ୍ରାଗନ୍ ଯେଉଁ 888 ବାଲା ପ୍ରୋସେସର ରହିଛି ନା, ତାଠାରୁ ମାନେ ବେଶୀ ମାନେ ଅନ୍ତତଃ ସ୍କୋର ଆସୁଛି। ତ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 1 ମିଲିୟନ ପାଖାପାଖି ମାନେ ସ୍କୋର ଆସୁଛି। ଗେମ୍ ଖେଳ, ଡେଲି ଟୁ ୟୁଜ୍ କର, ଯାହା ବି କର, ବହୁତ ହି ବଢ଼ିଆ ରହିବ, କିଛି ବି ଅସୁବିଧା ଦେଖିବାକୁ ମିଳିବ ନାହିଁ। ତା ସହ କ୍ୟାମେରା କଥା କହିତେ ଗଲେ, ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 64 ମେଗାପିକ୍ସେଲ ମେନ୍ ସେନ୍ସର, OIS ଆଉ EIS ବି ଦେଖିବାକୁ ମିଳିଯାଉଛି। ତା ସହିତ 8 ମେଗାପିକ୍ସେଲ ଗୋଟେ ultra wide sensor, 2 megapixel macro sensor। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ 16 ମେଗାପିକ୍ସେଲ ଦେଇ ଦେଖିବାକୁ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଲକ୍ ଦିଆଯାଇଛି, ତା ସହିତ ସବୁକିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି ଡଲବି ଆଟମସ୍ ସହିତ। ତା ସହିତ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ନାନୋ ସିମ୍କୁ ୟୁଜ୍ ହିଁ କରି ନେଇପାରିବେ। ଆଉ ସବୁଠାରୁ ଭଲ କଥା ଯେ କି ଏଇ ପ୍ରାଇଜ୍ରେ ଆପଣଙ୍କୁ ଏଥିରେ 3.5 mm earphone ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ହୁଏତ କେଉଁ ବ୍ରାଣ୍ଡ ମାନେ ଏଇ ପ୍ରାଇଜ୍ ହିସାବରେ ନୂଆ ସ୍ମାର୍ଟଫୋନ୍ରେ ଦଉ ହିଁ ନଥିବ। ଆଉ ତା ସହିତ ଆଇଆର୍ ବ୍ଲାଷ୍ଟର ବି ଦେଖିବାକୁ ମିଳିଯାଉଛି। ମାନେ ସବୁକିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ସ ମାନେ ଦିଆଯାଇଛି। ତେବେ କଥା ହେବା ବ୍ୟାଟେରୀ ବିଷୟରେ। ବ୍ୟାଟେରୀ ଆପଣଙ୍କୁ 5000 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 67 ୱାଟ୍ର ହିଁ ଦିଆଯାଇଛି। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର୍ସ ପୋକୋ F5 5G ସ୍ମାର୍ଟଫୋନ୍ର। ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହେଉଛି, କେଉଁ ପ୍ରାଇଜ୍ରେ ମାନେ ଲଞ୍ଚ ହେଉଛି। ତ ଇଣ୍ଡିଆରେ ଆପଣଙ୍କୁ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ, ଯାହାକି 8+256 GB, ଆଉ ଗୋଟେ ରହିଛି 12+256 GB। ତ 8+256 GB price ରହିଛି 30,000 ଟଙ୍କା। ତାପରେ 12+256 GB price ରହିଛି 34,000 ଟଙ୍କା। ହେଲେ ରୁହନ୍ତୁ, ଆପଣଙ୍କୁ ଫାଷ୍ଟ ସେଲ୍ରେ ICICI bank ତରଫରୁ ମାନେ ଡିସକାଉଣ୍ଟ ବି ଦେଖିବାକୁ ମିଳିଯାଉଛି 3,000 ଟଙ୍କାର। ଆଉ ତା ସହିତ ଯଦି ଆପଣମାନେ କିଛି ମାନେ ପୁରୁଣା ମାନେ ପୋକୋ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାକୁ ଯଦି ଏକ୍ସଚେଞ୍ଜ କରିବେ, 3,000 ଟଙ୍କାରେ ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ମାନେ 6,000 ଟଙ୍କାରେ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତ ଖାଲି ମାନେ ବ୍ୟାଙ୍କ ଅଫର୍ ଡିସକାଉଣ୍ଟ ଲଗେଇଲେ ଯେଉଁ 3,000 ଟଙ୍କା, ବେସ୍ ଭେରିଏଣ୍ଟ ଆପଣଙ୍କୁ 27,000 ଟଙ୍କାରେ ପଡ଼ିଯିବ। ଆଉ ସେହିପରି ମାନେ 2 ନମ୍ବର ଭେରିଏଣ୍ଟ ଆପଣଙ୍କୁ 31,000 ଟଙ୍କାରେ ପଡ଼ିଯିବ। ହେଲେ ଏବେ କଥା ହେବା, ଏଇ ସ୍ମାର୍ଟଫୋନ୍କୁ 30,000 ଟଙ୍କା ଦେଇକି କିଣିବ କ'ଣ ଠିକ୍ ହେବ? ଦେଖ ଭାଇ, ଯଦି ବି ଆପଣ 25ରୁ 30 ହଜାର ଟଙ୍କା ଭିତରେ, ମୁଁ ଅଫର୍ ଲଗେଇକି ମାନେ ପ୍ରାଇସ୍ କଥା କହୁଛି, ଛାଡ଼, 30,000 ଟଙ୍କା ଭିତରେ ଯଦି ବି ଗୋଟେ ତଗଡ଼ା ମାନେ ଅଲରାଉଣ୍ଡର ସ୍ମାର୍ଟଫୋନ୍ ଖୋଜୁଥିଲେ, ତାହେଲେ ଉଠେଇ ନିଅ ଏଇ ସ୍ମାର୍ଟଫୋନ୍କୁ। ସବୁ କିଛି ପୁରା ତଗଡ଼ା ତଗଡ଼ା ଦେଖିବାକୁ ମିଳିଯାଉଛି। ଡିସପ୍ଲେ ବହୁତ ହି ତଗଡ଼ା ରହିଛି, ସବୁ କିଛି ମାନେ ଫିଚର୍ସ ଦିଆଯାଇଛି। ତା ସହିତ ଆପଣଙ୍କୁ ପ୍ରୋସେସର ନୂଆ ବି ଦେଖିବାକୁ ମିଳିଯାଉଛି ଆଉ ପାୱାରଫୁଲ୍ ପ୍ରୋସେସର ବି ରହିଛି। ଡିଜାଇନ୍ ମାନେ ଠିକ୍ଠାକ୍ ବି ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ ଭଲ ବି ରହିଛି।
ସବୁ କିଛି ଭଲ ରହିଛି। ଆପଣ ନିହାତି ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ହେଲେ ମୋ ତରଫରୁ ମାନେ ଦୁଇଟା ଫିଚର୍ସ ମାନେ ଟିକେ ଡାଉନଗ୍ରେଡ୍ ଲାଗିଲା। ଗୋଟେ ହେଉଛି, ଏଇ ପ୍ରାଇସ୍ ହିସାବରେ ଆମୋଲେଡ୍ ଡିସପ୍ଲେ ମିଳୁଛି, ହେଲେ ଏଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ପୋକୋ ନିହାତି ଆମୋଲେଡ୍ ଡିସପ୍ଲେ ଦେଇଛି ମାନେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେବାର ଥିଲା। ହେଲେ ପୋକୋ ମାନେ ଏଇଠି ଟିକେ ଏପଟ ସେପଟ କରିଦେଇକି ସାଇଡ୍ ମାଉଣ୍ଟ ଦେଇଦେଇଛି। ତା ସହିତ 30,000 ଟଙ୍କାର ପ୍ରାଇସ୍ ରହୁଛି। ହେଲେ ଫୋନ୍ ଯେଉଁ ବ୍ୟାକ୍ ସାଇଡ୍ ରହିଛି ନା, ସେଟା ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ନିହାତି ଗ୍ଲାସ୍ ବ୍ୟାକ୍ ଦେବାର ଥିଲା। ଏଇ ଦୁଇଟା ମାନେ ମୋ ତରଫରୁ ଟିକେ ମାନେ ଏପଟ ସେପଟ ଲାଗିଲା। ହେଲେ ନହେଲେ ସ୍ମାର୍ଟଫୋନ୍ ତଗଡ଼ା ଦେଖିବାକୁ ମିଳିଯାଉଛି ପୋକୋ ତରଫରୁ। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।